ପ୍ରଥମ ବିଧାନସଭା ବିଧାୟକ ସଂଖ୍ୟା ଥିଲା ୬୦, ୧୯୭୪ରେ ହୋଇଥିଲା ୧୪୭। ସ୍ବାଧୀନତା ପୂର୍ବରୁ ୧୯୩୭ ଓ ୧୯୪୬ରେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଥିଲା ୬୦। ସ୍ବାଧୀନତା ପରେ ୧୯୫୨ରେ ପ୍ରଥମ ନିର୍ବାଚନ ହେଲା। ସେତେବେଳେ ବିଧାନସଭାର ମୋଟ ଆସନ ସଂଖ୍ୟା ୧୪୦ ଥିଲା। ୧୯୭୧ ପର୍ଯ୍ୟନ୍ତ ଏହା ଅପରିବର୍ତ୍ତିତ ରହିଥିଲା। ୧୯୭୧ ଜନଗଣନାକୁ ଆଧାର କରି ୧୯୭୩ରେ ସୀମା ନିର୍ଦ୍ଧାରଣ ଓ ଆସନ ପୁନର୍ଗଠନ ହେଲା। ୧୯୭୪ରେ ବିଧାନସଭା ଆସନ ସଂଖ୍ୟା ବଢ଼ି ୧୪୭ ହୋଇଥିଲା। ଏହାପରଠାରୁ ବିଧାନସଭା ଆସନ ସଂଖ୍ୟା ଆଉ ବୃଦ୍ଧି ପାଇନାହିଁ। ପୂର୍ବରୁ ୧୯୫୬, ୧୯୬୩, ୧୯୭୩ରେ ସୀମା ନିର୍ଦ୍ଧାରଣ ଓ ନିର୍ବାଚନମଣ୍ଡଳୀ ପୁନର୍ଗଠନ ହୋଇଥିଲା। ଶେଷ ଥର ପାଇଁ ୨୦୦୭-୮ରେ ସୀମା ନିର୍ଦ୍ଧାରଣ ଓ ନିର୍ବାଚନମଣ୍ଡଳୀ ପୁନର୍ଗଠନ ହୋଇଥିଲା। ମାତ୍ର ବିଧାନସଭା ଆସନ ସଂଖ୍ୟା ବଢ଼ିନଥିଲା। ୨୦୨୭ ଜନଗଣନା ଆଧାରରେ ପରବର୍ତ୍ତୀ ସମୟରେ ସୀମା ନିର୍ଦ୍ଧାରଣ ଓ ଆସନ ପୁନର୍ଗଠନ ହେବ। ୧୯୭୧ ଜନଗଣନା ବେଳେ ଓଡ଼ିଶାର ଜନସଂଖ୍ୟା ୨ କୋଟି ୧୯ ଲକ୍ଷ ୩୪ ହଜାର ଥିଲା। ବର୍ତ୍ତମାନ ଜନସଂଖ୍ୟା ୪ କୋଟିରୁ ଅଧିକ ହେବ ବୋଲି କୁହାଯାଉଛି।